ବିଜେଡ଼ି ବାଲା କହୁଛନ୍ତି ଆମେ 120। ମୁଁ କହିଲି 147 କରିଦେଉନ, ମିଛରେ କାହିଁ 120ରେ ରହିବ? କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ନବୀନ ପଟ୍ଟନାୟକ, ହେ ଚିଫ୍ ସେକ୍ରେଟାରୀ, ହେ ଡେଭଲପମେଣ୍ଟ କମିଶନର, ହେ 5T Pandian, ହେ ସଚିବ ରେଭିନ୍ୟୁ, ହେ କଲେକ୍ଟର ଖୋର୍ଦ୍ଧା, କାଲି ତମେ ବସି ଆମେ ଯେଉଁ ଦାବି 2012ରୁ କରିଆସୁଛୁ, ହେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଶୁଣିଥାଅ। ହଠାତ୍ 2012ରେ ଗୋଟେ ସେଟଲମେଣ୍ଟ ଅଫିସର ଆମର 54ଟା ଗାଁ ଜମିକି, ପୈତୃକ ସମ୍ପତ୍ତି ସ୍ଥିତିବାନ ଜମିକି ଜଗନ୍ନାଥଙ୍କ ନାଁରେ କରିଦେଇଛି। 2012ରୁ ଆମେ ଆନ୍ଦୋଳନ କରି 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 କରି, କେସ୍ ଫେସ୍ କରି କରି କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା ଏବଂ 151ଟା ଗାଁରୁ 120ଟା ଗାଁ ତାଙ୍କ ଜମି ଫେରସ୍ତ କରିଦିଆଗଲା, ସ୍ଥିତିବାନ ଜଗନ୍ନାଥଙ୍କ ନାଁରୁ କାଟି ଦିଆଗଲା। ବାକି 31ଟା ଗାଁ, ସେଥିରେ ଦୁଇ ପ୍ରକାର। ଗୋଟେ ହେଉଛି ମୋ ଗାଁ ବେରୁହାଁ ବାଇରଙ୍ଗ, ବହନସର ହରିରାଜପୁର, କନ୍ତିଆ ରଥିପୁର, କୁସୁମାରୀ ଛଣହର ଓଗରସୁଆ, କୁଦିଆରି ରାମଚନ୍ଦ୍ରପୁର। ଏ ଜମି ଏସବୁ ହେଇଯାଇଛି ଜଗନ୍ନାଥଙ୍କ ନାଁରେ। ଆନ୍ଦୋଳନ କରି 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 ଏଇ ଚିଫ୍ ସେକ୍ରେଟାରୀ ବଲା ସୁରେଶ ବାବୁ ଚିଫ୍ ସେକ୍ରେଟାରୀ, ତା ଚିଫ୍ ସେକ୍ରେଟାରୀ, ଏ ରେଭିନ୍ୟୁ ସେକ୍ରେଟାରୀ, ଆର ରେଭିନ୍ୟୁ ସେକ୍ରେଟାରୀ, ଆଙ୍କ ପାଖେ କରି କରି ଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା 4 ଦିନ ତଳେ ସବୁ ବସି କହିଲେ ଏଇ ସପ୍ତାହରେ ଆପଣଙ୍କର ହେଇଯିବ। ଦେଖିଲା ବେଳକୁ କାଲି ବାହାରିଛି ଯେଉଁଟା ଖାସମାଲ ହରେକୃଷ୍ଣ ମହତାବ 60-70 ବର୍ଷ ତଳେ ରାମଚନ୍ଦ୍ରପୁର ବଜାରରେ କେତେ ଗୁଡ଼ିଏ ଲୋକଙ୍କୁ ଜମି ଦେଇଥିଲେ, ଖାସମାଲ ଜମି। ଇଏ ଅର୍ଡ଼ର ତ କାଲି କରିଛନ୍ତି ପାଣ୍ଡିଆନ ଚିଫ୍ ସେକ୍ରେଟାରୀ। ତମ ଅର୍ଡ଼ର ପୂର୍ବରୁ ତେମେ କହିଛ 2 ମାସରେ ଦେବେ, ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ପୂର୍ବରୁ ମୁଁ ଚ୍ୟାଲେଞ୍ଜ ଦେଉଛି, 3 ମାସ ତଳେ ତମ ଅଫିସର ମାନେ ଏଇପରି ଖାସମାଲ 30ଟା ପଟ୍ଟା ରେଗୁଲାର କରିଛନ୍ତି। କେମିତି କଲେ? ତମେ ତ କାଲି ଡିସିସନ୍ ନେଲ, ସବୁ officer, chief secretary, development commissioner, 5T ଇଏ ରେଭିନ୍ୟୁ ସେକ୍ରେଟାରୀ, କଲେକ୍ଟର ଖୋର୍ଦ୍ଧା କାଲି ନେଲ। 3 ମାସ ଆଗରୁ 50ଟା ପଟ୍ଟା ରେଗୁଲାର କେମିତି ହେଲା? ଅୟ ନବୀନ ପଟ୍ଟନାୟକ, ତମେ କମିଟିର ମୂଲ୍ୟ କ'ଣ ଅଛି? ତମ ମୂଲ୍ୟ କ'ଣ ଅଛି? ମୁଖ୍ୟମନ୍ତ୍ରୀ ତାଙ୍କର କେମିତି ପଟ୍ଟା ରେଗୁଲାର ହେଇଛି? ଏଇ 3 ମାସ ତଳେ ଗୋଟେ ଅନୁସନ୍ଧାନ କରାଯାଉ କେମିତି ହେଲା। ମୁଖ୍ୟମନ୍ତ୍ରୀ ଅର୍ଡ଼ର ନ ହେବା ପୂର୍ବରୁ କରିଛନ୍ତି କେମିତି? ଦ୍ୱିତୀୟ, ଯାହା ହଉ ଏ ଲୋକମାନଙ୍କ ପାଇଁ ଆମେ ଆନ୍ଦୋଳନ କରି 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 ବାରମ୍ବାର ସେଇ ପାଣ୍ଡିଆନ, ସେଇ ରେଭିନ୍ୟୁ ସେକ୍ରେଟାରୀ, ସେଇ ଚିଫ୍ ସେକ୍ରେଟାରୀ ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଅ, ସେଇଟା କିଛି ଏପର୍ଯ୍ୟନ୍ତ ଧରି ନାହାନ୍ତି। ଯାହା ହଉ କାଲି ଖାସମାଲ ଜମି ପଟ୍ଟା ମିଳିବ। ମୁଖ୍ୟମନ୍ତ୍ରୀ, chief secretary, development commissioner, collector Khordha, revenue secretary, Pandian 5T ବସି ଯେଉଁ ଡିସିସନ୍ ନେଇଛନ୍ତି, ଅଭିନନ୍ଦନ। କିନ୍ତୁ ଯଦି ଆମ ସ୍ଥିତିବାନ ସମ୍ପତ୍ତି ନ ଫେରାଇ ଦିଆଯିବ, ଆମେ ହଜାର ହଜାର ଲୋକ ଆଫେକ୍ଟେଡ଼, 3 ଲକ୍ଷ ଲୋକ ଆଫେକ୍ଟେଡ଼, ଯଦି ଆମ ସମ୍ପତ୍ତି ଫେରାଇ ନ ଦିଆଯାଏ ତାହେଲେ ବାଧ୍ୟ ହେଇ 220ଟା ଗାଁରେ ଫେରାଇ ଦେଲ, ଆମ 31ଟା ଗାଁ ସେମ୍ ଷ୍ଟାଟସ୍, ସେମ୍ ଅର୍ଡ଼ର, ସ୍ଥିତିବାନ ସମ୍ପତ୍ତି ଯଦି ଫେରାଇ ନ ଦିଆଯାଏ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ। ବିଜେଡ଼ି ବାଲା କହୁଛନ୍ତି ଆମେ 120। ମୁଁ କହିଲି 147 କରିଦେଉନ, ମିଛରେ କାହିଁ 120ରେ ରହିବ, ଆଉ 27ଟା କରିଦିଅ, ଗଲା, କେହି ଆଉ ନାହିଁ। ଡକ୍ଟର ରାଧାକୃଷ୍ଣନ ଅପୂର୍ବ ଶିକ୍ଷାବିତ୍, ଭାରତବର୍ଷର ଗର୍ବ, ଶିକ୍ଷକ ସମାଜରେ ହେଉଛନ୍ତି ଗୁରୁ। ଗୁରୁ ପୂଜା ଆଜି ପବିତ୍ର ପୂଜା। ଆମେ ଏଇନା ଗୋଟେ ବାଳକାଟିରୁ ଗୁରୁ ପୂଜା କରିକି ଆସିଲୁ, ଆମେ ଏଇନା ଗୋଟେ ଚନ୍ଦ୍ରା ପାଖରେ ଗୁରୁ ପୂଜା କରି ଆସିଲୁ, ଆହୁରି ଅଛି ଗୁରୁ ପୂଜା। ଆଜି ଗୁରୁମାନଙ୍କୁ ଭକ୍ତି କରିବା, ଗୁରୁବାବୁଙ୍କ ଆଦର୍ଶ ଗ୍ରହଣ କରିବା, ଗୁରୁବାବୁଙ୍କର ଯେଉଁ ଦାନ ଶିକ୍ଷା ଦାନ ତାକୁ ଗ୍ରହଣ କରିବା, ଗୁରୁଙ୍କୁ ସମ୍ମାନ ଦେବା, ପୂଜ୍ୟକୁ ସମ୍ମାନ ଦେବା, ଏ ହେଉଛି ବଡ଼ ପର୍ବ ଆଜି। ଏ ପର୍ବକୁ ଅଭିନନ୍ଦନ।